ମଝିରେ ନାଉରିଆକୁ ଗିଳିଦେଲା ବଡ଼ ମାଛ। ମାଛ ଧରାଳି ଜଣକ ସମୁଦ୍ର ମଝିକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ତାଙ୍କ ଜାଲରେ ହଠାତ୍ ପଡ଼ିଯାଇଥିଲା ଗୋଟେ ମଣିଷ ଖିଆ ମାଛ। ଆଉ ଶେଷରେ ସେହି ସମୁଦ୍ର ଭିତରକୁ ମଣିଷକୁ ଟାଣି ଦେଇଥିଲା। ପରେ ସେହି ସମୁଦ୍ର ଭିତରେ ଯାହା କିଛି ହୋଇଥିଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ସବୁଦିନ ପରି ସେଦିନ ବି ମାଛ ମାରିବାକୁ ଜାଲ ଧରି ସାଙ୍ଗସାଥୀଙ୍କ ସହିତ ସମୁଦ୍ର ଭିତରକୁ ଚାଲି ଯାଇଥିଲି। ଆଉ ଭାବିଥିଲି ସମୁଦ୍ରରୁ ଗୋଟେ ବଡ଼ ମାଛ ଧରିକି ଆଣିବି, ତାକୁ ବିକି ମୁଠା ମୁଠା ଟଙ୍କା ରୋଜଗାର କରିବି, ଆଉ ସେହି ଟଙ୍କାରେ ମୋ ପିଲା ଛୁଆ ସ୍ତ୍ରୀଙ୍କୁ ଭଲରେ ରଖିବି, ତାଙ୍କର ସବୁ ଅଭାବକୁ ପୂରା କରିବି। ହେଲେ ସେ ସବୁ ଆଶା କେବଳ ଆଶାରେ ରହିଗଲା। ମୁଁ ତ ମାଛ ମାରିବାକୁ ସମୁଦ୍ର ଭିତରକୁ ଗଲି, ହେଲେ ମୋ ସଂସାରକୁ ମୁଁ ନିଜ ହାତରେ ଉଜାଡ଼ିଦେଲି। ବଡ଼ ମାଛ ଧରିକି ଆଣିବା ବଦଳରେ ମୋ ସାଙ୍ଗମାନେ ମୋତେ ପାଣି ଭିତରୁ ଶିକା ଭାରରେ ଛାଣି ଆଣିଲେ। ଯେଉଁ ସମୁଦ୍ର ସହିତ ମୁଁ ମୋ ଜୀବନର ଅଧା ସମୟ କାଟିଥିଲି, ମୁଁ ଜାଣିନଥିଲି ଶେଷରେ ସେହି ସମୁଦ୍ର ପାଣିରେ ମୋର ଜୀବନ ଭାସିଯିବ ବୋଲି। ତେବେ ସେଦିନ ସେହି ପବନର ବେଗ ଓ ଲହଡ଼ାର ପ୍ରକୋପର ରୂପ ଦେଖି ଜୀବନର ଗତିବିଧି ବଦଳି ଯାଇଥିଲା। ଆଉ ଡଙ୍ଗା ମଧ୍ୟ ବାଟବଣା ହୋଇ ସମୁଦ୍ରର ଉଦଣ୍ଡ ରୂପରେ ଓଲଟି ପଡ଼ିଥିଲା। ଆଉ ସେହି ଲୁଣି ପାଣି ପିଇ ପିଇ ମୋର ଜୀବନ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସମୁଦ୍ର ଗର୍ଭରେ ନିଜ ଜୀବନ ହରାଇଥିବା ମତ୍ସ୍ୟଜୀବୀ ଜଣକ। ତେବେ ସମୁଦ୍ର ମଝିରେ ଡଙ୍ଗାଟି ଓଲଟି ପଡ଼ିଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପାଣିରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ସେଠାରେ ଥିବା ଗୋପାଳପୁର ସମୁଦ୍ରରେ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ମୃତ ଶରୀରକୁ ଉଦ୍ଧାର କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଆ।